ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 1 ମଇ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ମଇ 2ରେ ବାହାରିବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ଚଳିତ ବର୍ଷ 5,61,979 ଜଣ ଛାତ୍ରଛାତ୍ରୀ 3042ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଖାତାକୁ 51ଟି କେନ୍ଦ୍ରରେ 15,000 ଶିକ୍ଷକ ମୂଲ୍ୟାଙ୍କନ କରିଛନ୍ତି। ଦ୍ୱିତୀୟ ଖବର, ଭୁବନେଶ୍ୱର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆସନ୍ତା 6 ଦିନ ରାଜ୍ୟରେ ଅଧିକାଂଶ ସ୍ଥାନରେ ଦିନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଅପରାହ୍ନରେ ଝଡ଼ ବର୍ଷାର ସମ୍ଭାବନା ରହିବ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 22 ଜିଲ୍ଲାକୁ କାଳବୈଶାଖୀ ଝଡ଼ ବର୍ଷା ଭୟ ଥିବାବେଳେ 16 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ପାଞ୍ଚ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଞ୍ଜାମ ଓ ଗଜପତିରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ତୃତୀୟ ଖବର, କେନ୍ଦୁଝର। କେନ୍ଦୁଝର ଜିଲ୍ଲାର ସାମଗ୍ରିକ ବିକାଶ ଓ ଗମନାଗମନ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର କେନ୍ଦୁଝରଠାରେ ପ୍ରାୟ 1330 କୋଟି 24 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମୋଟ 187ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ ଓ ନୂତନ ଘୋଷଣା କରିଛନ୍ତି। ଚତୁର୍ଥ ଖବର, କୋଲକାତା। ପଶ୍ଚିମବଙ୍ଗ ରାଜନୀତିରେ ଏବେ ନୂଆ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଥର ଦୁଇଟି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇଥିବା ଖବର ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠାଇଛି। ସାଧାରଣତଃ ଶକ୍ତିଶାଳୀ ନେତାମାନେ ନିଜ ଗଡ଼ ଆସନରୁ ଲଢ଼ନ୍ତି, କିନ୍ତୁ ଦୁଇଟି ସିଟ୍ରୁ ଲଢ଼ିବା ବିଷୟକୁ ରାଜନୈତିକ ବିଶେଷଜ୍ଞମାନେ ବର୍ତ୍ତମାନ ଓଡ଼ିଶାର ନବୀନ ପଟ୍ଟନାୟକ ରାଜନୈତିକ କ୍ୟାରିୟରକୁ ନେଇ ଯୋଡ଼ୁଛନ୍ତି। ପଞ୍ଚମ ଖବର, ଗତକାଲି ସରିଗଲା ନୂତନ ସୁଭଦ୍ରା ପଞ୍ଜୀକରଣ। 21ରୁ 60 ବର୍ଷ ବୟସ୍କ ମଧ୍ୟରେ ଯିଏ ଯିଏ ଆବେଦନ କରିଛନ୍ତି, ଗତକାଲି ଥିଲା ଶେଷ ତାରିଖ ସୁଭଦ୍ରା ନୂତନ ପଞ୍ଜୀକରଣର। ଏପ୍ରିଲ 1ରୁ ଆରମ୍ଭ ହୋଇଥିବା ନୂତନ ପଞ୍ଜୀକରଣ ଅବଧି ଏବେ ଶେଷ ହୋଇଯାଇଛି। ଯେଉଁମାନେ କୌଣସି କାରଣରୁ ଆବେଦନ କରିପାରିନାହାନ୍ତି, ସେମାନେ ଆଉ କରିପାରିବେ ନାହିଁ। ଷଷ୍ଠ ଖବର, ପଞ୍ଜାବରେ ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। ବିଜେପି ସହ ସମ୍ପର୍କରେ ଆପ୍ ବିଧାୟକ। ଗୁରୁଦାସପୁର ସାଂସଦ ସୁଖଜିତର ସିଂ ରାନ୍ଧାୱା ପଞ୍ଜାବର ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସରକାର ଉପରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ତାଙ୍କ ଦାବି ଅନୁଯାୟୀ, ଶାସକ ଦଳରେ ଅନେକ ବିଧାୟକ ବିଜେପି ସହ ଯୋଗାଯୋଗରେ ଅଛନ୍ତି ଏବଂ ରାଜ୍ୟରେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ରହିଛି। ସପ୍ତମ ଖବର, ତୈଳ ଦର ବ୍ୟାରେଲ ପିଛା $140 ଛୁଇଁବ, ଗାଲିବାଫ। ସାମାଜିକ ଗଣମାଧ୍ୟମ ଏକ୍ସରେ ବ୍ୟଙ୍ଗାତ୍ମକ ବାର୍ତ୍ତା କରି ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର ଗାଲିବାଫ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନର ତୈଳକୂପରେ ବିସ୍ଫୋରଣ ହେବ ବୋଲି ଭବିଷ୍ୟତବାଣୀ ସତ ଏଯାଏଁ ହୋଇପାରିଲା ନାହିଁ। ଅଷ୍ଟମ ଖବର, କୋଲକାତା। ବଙ୍ଗଳାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ଡାଇମଣ୍ଡ ହାର୍ବର ସମେତ ଅନେକ ମତଦାନ କେନ୍ଦ୍ରରେ ଇଭିଏମ୍ ସୁରକ୍ଷା ଏବଂ ସ୍ୱଚ୍ଛତା ଉପରେ ଉଠିଥିବା ପ୍ରଶ୍ନ ମଧ୍ୟରେ ନିର୍ବାଚନ କମିଶନ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିର୍ବାଚନ ପ୍ରକ୍ରିୟାର ଅଖଣ୍ଡତା ସୁନିଶ୍ଚିତ କରିବା ପାଇଁ କମିଶନ ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛନ୍ତି। ନବମ ଖବର, ନୂଆଦିଲ୍ଲୀ। ଆମେରିକାର ମ୍ୟାନହଟନ ଜିଲ୍ଲା ଆଟର୍ଣ୍ଣି କାର୍ଯ୍ୟାଳୟରେ ପ୍ରାୟ 140 ଲକ୍ଷ ଡଲାର ମୂଲ୍ୟର 657 ପ୍ରାଚୀନ କଳାକୃତି ଭାରତକୁ ଫେରାଇ ଦେଇଛନ୍ତି। ନ୍ୟୁୟର୍କରେ ଥିବା ଭାରତୀୟ ରାଷ୍ଟ୍ରଦୂତ ରାଜଲକ୍ଷ୍ମୀ କଦମଙ୍କ ଉପସ୍ଥିତିରେ ଏକ ସମାରୋହରେ ଜିଲ୍ଲା ଆଟର୍ଣ୍ଣି ଆଲଭିନ୍ ଏଲ୍ ୱାର୍କ ଜୁନିୟର ଏହି ପୁନରୁଦ୍ଧାର ଘୋଷଣା କରିଛନ୍ତି। ଦଶମ ଖବର, ହରମୁଜ ପ୍ରଣାଳୀ ପାଇଁ ନୂତନ ନିୟମ। ପରମାଣୁ କ୍ଷମତା ଉପରେ କୌଣସି ବୁଝାମଣା ନାହିଁ। ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନି ଆଜି ଏକ ବିବୃତ୍ତି ଜାରି କରିବା ସହ ଇରାନର ବାହ୍ୟ ଚାପ ଆଗରେ ନଇଁବା ପରିବର୍ତ୍ତେ ନିଜର ପରମାଣୁ ଓ କ୍ଷେପଣାସ୍ତ୍ର କ୍ଷମତାକୁ ଅଧିକ ସୁରକ୍ଷିତ କରିବାକୁ ପ୍ରତିବଦ୍ଧ ବୋଲି ଘୋଷଣା କରିଛନ୍ତି। ବିଶେଷ କରି ବିଶ୍ୱ ବାଣିଜ୍ୟର ଗୁରୁତ୍ୱପୂର୍ଣ୍ଣ ହେଲା ଏବେ ତୈଳ ପରିବର୍ତ୍ତନ। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।